ରାତି ପ୍ରାୟ 2 ଘଡ଼ି ବାଜିଲାଣି। ମହେନ୍ଦ୍ର ବାବୁ ନିଘୋଡ଼ ନିଦରେ ଶୋଇଥାନ୍ତି। ସ୍ୱପ୍ନରେ ଯଦି ମହାଦେବ ଆସିନଥାନ୍ତେ, ତାହେଲେ ବହୁତ ବଡ଼ ଅନର୍ଥ ହୋଇଯାଇଥାନ୍ତା। ଝିଅ ମାମୁନିର ସମୟ ଖରାପ ପଡ଼ିଛି ବୋଧହୁଏ। ଏଇ କିଛି ଦିନ ହେଲା ସିଏ ଯକ୍ଷ୍ମା ରୋଗରୁ ମୁକ୍ତି ପାଇଥିଲା। ବହୁତ ଟଙ୍କା ଖର୍ଚ୍ଚ ହୋଇଛି ତା ପଛରେ। ମହାଦେବ କ'ଣ କହିଲେ କିଏ ଜାଣେ, ହଠାତ୍ ନିଦରୁ ଉଠି ଝିଅ ମାମୁନି ଶୋଇବା ଘରକୁ ଗଲେ ମହେନ୍ଦ୍ର ବାବୁ। ସେଠି ଯାଇ ଦେଖିଲେ ମାମୁନି ଆରାମରେ ଶୋଇଛି। ସେ ଟିକେ ଆଶ୍ୱସ୍ତି ପାଇଲେ, ଦୀର୍ଘ ନିଶ୍ୱାସଟେ ନେଲେ। ଏହାପରେ ସେ ଶୋଇବା ଘରକୁ ପୁଣି ଫେରିଆସିଲେ। ରାତି ପାଇ ସକାଳ ହେଲା। ବାପା ଶୀଘ୍ର ଉଠିଯାଇ ମାମୁନିକୁ କହିଲେ, ମାରେ, ଆଜି ତୁ କୁଆଡ଼େ ଯିବୁ ନାହିଁ। କଲେଜ କିମ୍ବା ତୋ ସାଙ୍ଗସାଥି ଘରକୁ କୁଆଡ଼େ ବି ଯିବୁନି। ମାମୁନିର କେହି ନିଜର କହିଲେ ବାପା ହିଁ ଜଣେ। ମା ସୌଦାମିନୀ ଦେବୀ ମାମୁନିକୁ ଜନ୍ମ ଦେଇସାରି ମରିଗଲେ, ଚାଲିଗଲେ ଆରପାରିକୁ। ଜଣେ ବୋଲି ବଡ଼ ଭାଇ ଦୀପକ, ସିଏ ବାହା ହୋଇ ତାର ସ୍ତ୍ରୀ ଆଉ ପିଲା ସହିତ ସୁରଟରେ ରହେ। ଘରର କଥା କିଛି ବୁଝେ ନାହିଁ। ସାନ ଭଉଣୀର ବାହାଘର କଥା, ବାପାଙ୍କ ଦେହ କଥା ସବୁ ତାକୁ ଅଜଣା। କୌଣସି କଥାର ମୁଣ୍ଡ ପୁରାଏନି ଦୀପକ। ଯେମିତି କେବଳ ସ୍ତ୍ରୀ ପିଲା ଛୁଆକୁ ଛାଡ଼ିଦେଲେ ତାର ଆଉ କେହି ନାହିଁ। ସେ ଯାହା ବି ହେଉ, ମଣିଷ ତ ସମୟର ଦାସ। ସମୟ ଚକରେ ସଂସାର ରଥ ଯେତେବେଳେ ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଗଡ଼ୁଛି। କିଏ ବା କ'ଣ କରିପାରିବ? ତେଣୁ ବାପାଙ୍କ ଅଜସ୍ର ସ୍ନେହ ଆଗରେ ଟିକେ ବି ଅଭିମାନ କରେ ନାହିଁ ମାମୁନି। ବାପା ଯାହା କୁହନ୍ତି ସେହା କରେ, ଟିକେ ବି ଉତ୍ତର ପ୍ରତ୍ୟୁତ୍ତର ଦିଏ ନାହିଁ। ବାପା ମୁଣ୍ଡ ଝାଳ ତୁଣ୍ଡେ ମାରି ଯାହା ବି ରୋଜଗାର କରନ୍ତି, ସେଥିରେ ଚଳିଯାଆନ୍ତି ବାପ ଝିଅ ଦୁଇ ଜଣ। ହେଲେ ବାପ ଝିଅ ଦୁଇ ଜଣ ଭଗବାନ ଶିବଙ୍କୁ ବହୁତ ଭକ୍ତି କରନ୍ତି। ପୂଜା ଅର୍ଚ୍ଚନାରେ ବହୁତ ସମୟ କାଟନ୍ତି। ମାମୁନି ତା ବାପାଙ୍କ ଶୁଭ ମନାସି ତା ଭାଇର ମନ ପରିବର୍ତ୍ତନ ପାଇଁ ମହାଦେବଙ୍କଠାରୁ ଅନେକ ବ୍ରତ ଉପବାସ କରେ। ବିଶ୍ୱାସର ଫୁଲତୋଡ଼ା ନେଇ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ ଈଶ୍ୱର ଭକ୍ତିରେ। ତେଣୁ ବାପାଙ୍କ କଥା ମାନି ସେଦିନ ସେ କୁଆଡ଼େ ଯାଇନାହିଁ, ଘରେ ରହିଛି। ବାପା କାମରୁ ଫେରିଲେ ଖାଇବେ, ତେଣୁ ଘରେ ଅଛି ବୋଲି ଟିକେ ଟିକେ କରି ବାପାଙ୍କ ପାଇଁ 9 ତିଅଣ 6 ଭଜା ରୋଷେଇ କରିଛି। ରୋଷେଇ ସାରିବା ପରେ ତାର ଭାଇ କଥା ବହୁତ ମନେ ପଡ଼ିଛି। ମୋ ଭାଇ ଯଦି ଆଜି ଏଠି ଥାନ୍ତା, ମୋ ହାତ ରନ୍ଧା ଖାଇ ବହୁତ ଖୁସି ହୁଅନ୍ତା। ଆଉ ଡେରି ନକରି ସେ ତା ଭାଇ ପାଖକୁ ଫୋନ୍ ଲଗେଇଲା। ବହୁତ ଥର ଲଗେଇଲା ପରେ ଭାଇ ଫୋନ୍ ଉଠାଇଲା। ମାମୁନି ବହୁତ ଖୁସି ହେଲା। କହୁ କହୁ ଅନେକ କଥା କହିଲା। ବାପାଙ୍କ ଦେହ ବହୁତ ଖରାପ ହୋଇଗଲାଣି, ବାପା ଥକି ପଡ଼ିଲେନି, ଏମିତି କହି ତାର ଅଲିଅଲି କାନ୍ଦ କାନ୍ଦିଲା। ଆଉ କହିଲା, ଭାଇ, ଏଥର ଆମ ଗାଁର ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ ହେବ। ତୁ ନିଶ୍ଚୟ ସମସ୍ତଙ୍କୁ ନେଇ ଆସିବୁ, ନଚେତ୍ ମୋ ମଲା ମୁହଁ ଦେଖିବୁ କହୁଛି। କହୁ କହୁ ହୁଣ୍ଡିଟା ଅନେକ କିଛି କହି ପକାଇଲା। ମାମୁନିର ଏତେ କଥା ଶୁଣି ଦୀପକ ଭାରି ଦ୍ୱନ୍ଦ୍ୱରେ। ସେ କ'ଣ କରିବ? ତାକୁ ଛୁଟି ମିଳିବ କି ନାହିଁ? ସେ ଭଉଣୀର କଥା ରଖିପାରିବ କି ନାହିଁ? ଯଦି ନ ଯାଏ, ଭଉଣୀର କାନ୍ଦ କାନ୍ଦ ମୁହଁ, କ'ଣ କରିବ? ଘରକୁ ଯାଇ ଦୀପକ ତା ସ୍ତ୍ରୀ ପ୍ରିୟଙ୍କାକୁ ସାନ ଭଉଣୀ ଆଉ ବାପାଙ୍କ କଥା ଭାରି ମନେ ପଡ଼ୁଛି ବୋଲି କହିଲା। ଘରକୁ ଯିବାକୁ ଜିଦ୍ କଲା, ହେଲେ ପ୍ରିୟଙ୍କା ମାନିଲା ନାହିଁ। ତେଣୁ ସେଦିନ ପରସ୍ପର ମଧ୍ୟରେ ଝଗଡ଼ା ହୋଇଛି। କେହି କାହା ସହ କଥା ହେଉନାହାନ୍ତି। ଅଖିଆ ଅପିଆ ସେମିତି ରାତିରେ ଶୋଇଗଲେ ଦୁଇ ଜଣ। ରାତି ଯାଇ ସକାଳ ହେଲା। ଯେଉଁ ପ୍ରିୟଙ୍କା ସକାଳ 9ଟାରେ ଶଯ୍ୟା ତ୍ୟାଗ କରେ, ସେ ଆଜି ସକାଳ 5ଟାରୁ ଉଠି ନିତ୍ୟକର୍ମ ସାରି ଗାଁକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲାଣି। ସତରେ କେତେ ଆଶ୍ଚର୍ଯ୍ୟର କଥା! ସ୍ୱାମୀ ଦୀପକ ଏସବୁ ଦେଖି ଆଶ୍ଚର୍ଯ୍ୟ। ଏମିତି କେମିତି ସମ୍ଭବ ହେଲା? ଯାହା ନ ହେବା କଥା ତାହା କେମିତି ହେଲା? ବୋଧହୁଏ ସବୁ ଶିବ ଭଗବାନଙ୍କ କୃପା। ତାପରେ ଦୀପକ ଯାଇ ପ୍ରିୟଙ୍କାଙ୍କୁ ପଚାରିଲା, ପ୍ରିୟଙ୍କା, ତୁମର ଏତେ ପରିବର୍ତ୍ତନ କେମିତି? ଉତ୍ତରରେ ପ୍ରିୟଙ୍କା କହିଲା, ହଁ ଦୀପକ, ମୁଁ ମୋ ଭୁଲ ବୁଝିପାରିଛି। କାଲି ରାତିରେ ମୋ ସହିତ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ମୁଁ ନିଘୋଡ଼ ନିଦରେ ଶୋଇଥିଲି। ରାତିରେ ଭଗବାନ ଶିବ ମୋ ସ୍ୱପ୍ନରେ ଆସିଲେ ଆଉ ମୋତେ ନିର୍ଦ୍ଦେଶ ଦେଲେ ଏସବୁ କରିବାକୁ। ସତରେ ମୁଁ ବହୁତ ଭୁଲ କରିଛି। ଚାଲ ଆମେ ଘରକୁ ଯିବା ଆଉ ସେଇଠି ସମସ୍ତେ ମିଳିମିଶି ଚଳିବା। ଏହା ଶୁଣି ଦୀପକ ବହୁତ ଖୁସି ହେଲା। ସଙ୍ଗେ ସଙ୍ଗେ ସେମାନେ ଘରକୁ ଯାତ୍ରା ଆରମ୍ଭ କଲେ।
ଘରକୁ କିଛି ନ ଜଣାଇ ଶିବରାତ୍ରି ପୂର୍ବଦିନ ପହଞ୍ଚିଗଲେ। ଏକାଥରେ ବାପା ଏବଂ ମାମୁନି ସେମାନଙ୍କୁ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଖୁସି ମଧ୍ୟ ହେଲେ। ଏତିକି ବେଳେ ବୋହୂ ପ୍ରିୟଙ୍କା ବାପାଙ୍କଠାରୁ ଭୁଲ ମାଗିଲା ଏବଂ ରାତିରେ ଶିବଙ୍କୁ ସ୍ୱପ୍ନରେ ଦେଖିବା କଥା କହିଲା। ବାପା ମଧ୍ୟ କହିଲେ ଯେ ମୁଁ ବି ଶିବଙ୍କୁ ସ୍ୱପ୍ନରେ ଦେଖିଥିଲି। ସେ ମୋ ଝିଅ ମାମୁନିକୁ ବଞ୍ଚାଇ ଦେଇଥିଲେ। ମୋତେ ଜଣାଇ ଦେଇଥିଲେ ମାମୁନିର କିଛି ଦୁର୍ଘଟଣା ଘଟିବାର ଥିଲା। ତେଣୁ ସେଦିନ ମୁଁ ମାମୁନିକୁ କୌଣସି ଆଡ଼େ ଛାଡ଼ି ନଥିଲି। ହଉରେ ବାପା ମା ମାନେ, ସମସ୍ତେ ଏମିତି ଖୁସିରେ ରୁହ। ପ୍ରଭୁ ଭୋଳାନାଥ ସମସ୍ତଙ୍କ ମଙ୍ଗଳ କରିବେ। ଏହାପରେ ସେହିଦିନଠାରୁ ସମସ୍ତେ ଖୁସିରେ ରହିଲେ।